କରୋନା ବା କୋଭିଡ ଭୟ ଯାଇଛି ସିନା, ହେଲେ କରୋନା ଭାଇରସ ଯାଇନାହିଁ, ନୂଆ ରୂପ ନେଇ ଆସୁଛି। ସେ ଭ୍ୟାକ୍ସିନ ଯୋଗୁଁ ହେଉ ଅବା ଆମେ ତା ସହ ଅଭ୍ୟସ୍ତ ହୋଇଯିବା ହେଉ, ଏବେ ଆଉ କରୋନା ଏତେ ମାରାତ୍ମକ ହେଉନାହିଁ। ତେବେ ଭୟ ଆଉ ଆତଙ୍କ ଯେ ଏଇଠି ଶେଷ ହୋଇଗଲା, ସେ କଥା ମନେକରି ନିଶ୍ଚିନ୍ତ ହୋଇଯାଆନ୍ତୁ ନାହିଁ, କାରଣ ଆଗକୁ କରୋନାର ଆଉ ଗୋଟିଏ ଭାରିଆଣ୍ଟ ଆସୁଛି, ଯାହା ପୂର୍ବଠାରୁ 80% ଅଧିକ ମାରାତ୍ମକ। କୋଭିଡର ଏହି ଷ୍ଟ୍ରେନ୍ ପୂର୍ବ ଭାରିଏଣ୍ଟ ତୁଳନାରେ 5 ଗୁଣ ଅଧିକ ବେଗରେ ସଂକ୍ରମଣ ହେବ। ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହି କୋଭିଡ ଭାରିଏଣ୍ଟ ମଧ୍ୟ ମଣିଷ ଦ୍ୱାରା ତିଆରି ହେଉଛି, ଯାହାକୁ ନେଇ ବୈଜ୍ଞାନିକମାନେ ମଧ୍ୟ ଚେତାବନୀ ଦେଇସାରିଲେଣି। କାରଣ ଏହା ଲାବୋରେଟୋରୀରୁ ବାହାରକୁ ଆସିଲେ ଆଉ ପୁଣି ଏକ ବଡ଼ ବିପର୍ଯ୍ୟୟ ସୃଷ୍ଟି ହୋଇପାରେ। ବୋଷ୍ଟନ ୟୁନିଭର୍ସିଟିର ଗବେଷକମାନେ ଦାବି କରିଛନ୍ତି ଯେ ସେମାନେ ଏକ ଏପରି କୋଭିଡ-19 ଷ୍ଟ୍ରେନ୍ ବିକଶିତ କରିଛନ୍ତି, ଯାହା ଗୁରୁତର ରୋଗ ସୃଷ୍ଟି କରିପାରେ। ପୁଣି ଏହି ଷ୍ଟ୍ରେନ୍ରେ ମୃତ୍ୟୁର ଆଶଙ୍କା ରହିଛି 80%। ତେବେ ସମଗ୍ର ବିଶ୍ୱରେ ପ୍ରାଧାନ୍ୟ ବିସ୍ତାର କରିଥିବା ଓମିକ୍ରନ୍ ହେଉଛି ସବ୍ ଭାରିଏଣ୍ଟ। ଓମିକ୍ରନ୍ ଯେମିତି ମାରାତ୍ମକ, ତାଠାରୁ ବହୁ ଅଧିକ ମାରାତ୍ମକ ହେଉଛି ଏହି ନୂଆ ଭାରିଏଣ୍ଟ। ସବୁଠାରୁ ସାଂଘାତିକ ଏହି କୋଭିଡ ଷ୍ଟ୍ରେନ୍ର ବିକାଶ ବିଷୟରେ ଜାଣିବା ପାଇଁ ଗବେଷକମାନେ ଏକ ରିପୋର୍ଟ ପ୍ରସ୍ତୁତ ମଧ୍ୟ କରିଛନ୍ତି। ଏହି ରିପୋର୍ଟ ଅନୁଯାୟୀ ସେମାନେ ଓମିକ୍ରନ୍ରୁ ସ୍ପାଇକ୍ ପ୍ରୋଟିନ୍ ବାହାର କରି ଜେନେଟିକ୍ ଭାବରେ ଏହାକୁ କୋଭିଡ-19 ଷ୍ଟ୍ରେନ୍ରେ ମିଶାଇଥିଲେ, ଯାହା ପ୍ରଥମେ ଚାଇନାର ଉହାନରେ ଚିହ୍ନଟ ହୋଇଥିଲା ଏବଂ ଏହାକୁ ମୂଷାମାନଙ୍କ ଉପରେ ପରୀକ୍ଷା କରାଯାଇଥିଲା। ବୈଜ୍ଞାନିକମାନେ ସେମାନଙ୍କ ଅନୁସନ୍ଧାନ ଦ୍ୱାରା କହିଛନ୍ତି ଯେ ମୂଷାମାନଙ୍କଠାରେ ଓମିକ୍ରନ୍ ସାମାନ୍ୟ କିମ୍ବା ସାଂଘାତିକ ସଂକ୍ରମଣ ସୃଷ୍ଟି କରୁଥିବା ବେଳେ ଓମିକ୍ରନ୍ ଏସ୍ ସଂକ୍ରମଣରେ ମୃତ୍ୟୁ ହାର 80% ଅଧିକ। ଆହୁରି ମଧ୍ୟ ଏହାକୁ ପରୀକ୍ଷା କରାଯାଉଥିବା ମୂଷାଙ୍କ ମଧ୍ୟରୁ 80% ମୂଷା ଏହି ନୂଆ କୋଭିଡ ଷ୍ଟ୍ରେନ୍ରେ ମୃତ୍ୟୁବରଣ କରିଥିଲେ। ବୋଷ୍ଟନ ୟୁନିଭର୍ସିଟିର ଏହି ଗବେଷକମାନେ କହିଛନ୍ତି ଯେ ନୂତନ ଷ୍ଟ୍ରେନ୍ରେ ଓମିକ୍ରନ୍ ଅପେକ୍ଷା 5 ଗୁଣ ଅଧିକ ସଂକ୍ରାମକ ଭୂତାଣୁ କଣିକା ରହିଛି। ଏହା ସହିତ ଅନେକ ସନ୍ଦେହ କରିଛନ୍ତି ଯେ କୋଭିଡ-19 ଭୂତାଣୁ ମଧ୍ୟ ଏକ ଲାବୋରେଟୋରୀ ଦ୍ୱାରା ତିଆରି କରାଯାଇଥିଲା। ଯେତେବେଳେ କରୋନା ଭାଇରସ ମହାମାରୀ ଆରମ୍ଭ ହେଲା, ଅନେକ ବିଶ୍ୱାସ କରୁଥିଲେ ଯେ ଉହାନ ଇନଷ୍ଟିଚ୍ୟୁଟ୍ ଅଫ୍ ଭାଇରୋଲୋଜିରେ ଏହି ଭୂତାଣୁ ସୃଷ୍ଟି ହୋଇଥିଲା। ତେବେ ବର୍ତ୍ତମାନ ଯେଉଁ ନୂଆ ଭାଇରସ ସୃଷ୍ଟି ହୋଇଛି, ତାହା ମଧ୍ୟ ଖୁବ୍ ଭୟଙ୍କର। ଏହାକୁ ବି ସୃଷ୍ଟି କରିଛନ୍ତି ମଣିଷ। ତେଣୁ ମଣିଷ ସମାଜର ସୁରକ୍ଷା ଏବଂ ମାନବିକତା ପାଇଁ ଏହା ବନ୍ଦ କରାଯିବା ଉଚିତ ବୋଲି ଅନେକ ବୈଜ୍ଞାନିକ ମତ ଦେଇଛନ୍ତି। କେବଳ ସେତିକି ନୁହେଁ, ଇସ୍ରାଏଲ ସରକାରଙ୍କ ବରିଷ୍ଠ ତଥା ଜଣାଶୁଣା ବୈଜ୍ଞାନିକ ପ୍ରଫେସର ସାମୁଏଲ ସାପିରା ମଧ୍ୟ ଏହାକୁ ନିଷେଧ କରିବା କଥା କହିଛନ୍ତି। ପୁଣି ଥରେ କହି ରଖୁଛୁ କି କୋଭିଡର ଏହି ପୂର୍ବ ଭାରିଏଣ୍ଟ ଚୀନ ଲାବୋରେଟୋରୀରେ ତିଆରି ହୋଇଥିବା ବେଳେ ଏହି ନୂଆ ଭାରିଏଣ୍ଟକୁ ତିଆରି କରିଛି ଆମେରିକା। ଏମିତିକି ଏହି ଗବେଷଣାକୁ ଅର୍ଥ ଯୋଗାଉଥିବା ଏଜେନ୍ସିକୁ ମଧ୍ୟ ପ୍ରଶ୍ନ ହୋଇଛି ଯେ କାହିଁକି ଓ କ'ଣ ପାଇଁ ଏତେ ପରିମାଣର ଅର୍ଥ ଯୋଗାଯାଉଛି? ଯାହା ଏତେ ଭୟଙ୍କର, ମଣିଷକୁ ବିନାଶ କରିବାକୁ ଉଦ୍ଦିଷ୍ଟ, ତାକୁ କ'ଣ ପାଇଁ ଏତେ ଗୁରୁତ୍ୱ ଦିଆଯାଉଛି? ଏଭଳି ମାରାତ୍ମକ ଭୂତାଣୁକୁ କାହିଁକି ପ୍ରସ୍ତୁତ କରାଯାଉଛି ବୋଲି ପ୍ରଶ୍ନ ଉଠିଛି। ନିଜେ ଏଭଳି କରି ନିଜର ବିନାଶକୁ ଡାକି ଆଣୁଛି ମଣିଷ। ତେବେ ଏହାକୁ ନେଇ ଆପଣଙ୍କ ମତାମତ କ'ଣ ରହିଛି, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ। ଅଧିକ ସଚେତନ ପାଇଁ ଭିଡିଓକୁ ଲାଇକ୍ କରିବା ସହିତ ସେୟାର ମଧ୍ୟ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ବ୍ୟୁରୋ ରିପୋର୍ଟ, କେନ୍ୟୁଜ୍ ଓଡ଼ିଶା।